ବିଲେଇ ଦେଖିଲେ କାହିଁକି ଅଟକିଯାଏ ଗାଡ଼ି? ଅନ୍ଧବିଶ୍ୱାସ ନୁହେଁ, ବିଜ୍ଞାନ କହୁଛି କିଛି ଏମିତି। ଆଜ୍ଞା ହଁ, ରାସ୍ତାରେ ବିଲେଇ ଦେଖିଲେ ଲୋକମାନେ କିଛି ସମୟ ପାଇଁ ଅଟକି ଯାଆନ୍ତି। ଅନ୍ଧବିଶ୍ୱାସ ନୁହେଁ, ବିଜ୍ଞାନରେ ରହିଛି ଏହି ରହସ୍ୟ। ଯଦି ରାସ୍ତାରେ ଯାଉଥିବା ସମୟରେ ବିଲେଇ ରାସ୍ତା ଅତିକ୍ରମ କରେ, ତେବେ ଗାଡ଼ି ଚାଳକ କିଛି ସେକେଣ୍ଡ ପାଇଁ ଅଟକି ଯାଆନ୍ତି ଓ ତାପରେ ପୁଣି ଯାତ୍ରା ଆରମ୍ଭ କରନ୍ତି। ଯେତେବେଳେ ବିଲେଇ ରାସ୍ତା ପାରି ହୁଅନ୍ତି, ଯାତ୍ରୀମାନେ କିଛି ସମୟ ପାଇଁ ଠିଆ ହେବା ପରମ୍ପରା କାହିଁ କେତେ ଯୁଗରୁ ଚାଲି ଆସୁଛି। ଆମେ ଭାବୁଛୁ ଏହି ନିୟମ କେବଳ ଅନ୍ଧବିଶ୍ୱାସ, କିନ୍ତୁ ତାହା ନୁହେଁ। ଏହା ପଛରେ ଏକ ବଡ଼ ବୈଜ୍ଞାନିକ କାରଣ ଅଛି। ପୂର୍ବ କାଳରେ ଶଗଡ଼ ଗାଡ଼ି ପ୍ରଚଳିତ ଥିଲା ଓ ଯଦି ବିଲେଇ ଏହି ଗାଡ଼ି ଆଗରେ ଚାଲିଯାଆନ୍ତି, ତେବେ ବଳଦମାନେ ଅଶାନ୍ତ ହୋଇଯିବେ। ବଳଦଙ୍କୁ ଶାନ୍ତ କରିବା ପାଇଁ ଚାଳକଙ୍କୁ କିଛି ସମୟ ପାଇଁ ଅଟକିବାକୁ ପଡ଼ିଥାଏ। ପରେ ରାସ୍ତାରେ କାର ଗଡ଼ିବା ପରେ ସେହି ପରମ୍ପରା ଜାରି ରହିଲା। ଛୋଟ ପ୍ରାଣୀ ଯେପରିକି ବିଲେଇକୁ ବଡ଼ ପ୍ରାଣୀମାନେ ଗୋଡ଼ାଇଥାନ୍ତି। ଫଳସ୍ୱରୂପ ସେମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଦୌଡ଼ନ୍ତି। ତେଣୁ ରାସ୍ତାରେ ଦୁର୍ଘଟଣା ହେବାର ସମ୍ଭାବନା ବଢ଼ିଯାଏ। ସେବେଠାରୁ ରାସ୍ତା ପାର ହେବା ବେଳେ ବିଲେଇ ଦେଖିଲେ ଠିଆ ହେବାର ଅଭ୍ୟାସ ରହିଛି। Bureau report, prime Odisha.